ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ଆରମ୍ଭ କରିଛି ସଜବାଜ। କପ୍ତିପଦା ବ୍ଲକ ଅଧୀନରେ 3 ନମ୍ବର ଏବଂ 4 ନମ୍ବର ଜୋନ୍କୁ ହାତେଇବା ପାଇଁ ବିଜେଡି ପକ୍ଷରୁ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଓଡ଼ିଶା ସରକାର ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉପସ୍ଥିତିରେ କପ୍ତିପଦାଠାରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ପ୍ରାୟ 1000ରୁ ଅଧିକ ବ୍ୟକ୍ତି ବିଜେଡିରେ ସାମିଲ ହୋଇଥିଲେ। ବିଜେପି ଜେଏମ୍ଏମ୍ ଦଳରେ ଥିବା କର୍ମୀମାନେ ଦଳର କାର୍ଯ୍ୟଧାରାରେ ଅସନ୍ତୁଷ୍ଟ ହୋଇ ବିଜେଡିରେ ସାମିଲ ହୋଇଛନ୍ତି।
ବିଜେଡ଼ିର ନବୀନ ବାବୁଙ୍କର ସୁଶାସନରେ ଅନୁପ୍ରାଣିତ ହୋଇ ମୋର ବନ୍ଧୁ ବୁବଲି ଭାଇ, ମୁଁ, ଆମର ସହଯୋଗୀ 2000 ଉର୍ଦ୍ଧ୍ୱ ଲୋକଙ୍କ ସହିତ ଆଜି ଆମେ ବିଜେଡ଼ିରେ ବିଧିବଦ୍ଧ ଭାବେ ଯୋଗଦାନ କଲୁ। ପୂର୍ବରୁ ଦଳର ବି ଥିଲେ, ବର୍ତ୍ତମାନ ବି ଆମେ ବିଜୁ ଜନତା ଦଳର ଆନୁଷ୍ଠାନିକ ଭାବରେ ଯୋଗ ଦେଲେ।
କପ୍ତିପଦାରେ ଉଦଳା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କ ଆଦର୍ଶରେ ଭାରତୀୟ ଜନତା ପାର୍ଟି ବିଜେପି ଦଳ ପ୍ରତ୍ୟାଖ୍ୟାନ କରି ଛାଡ଼ି ଆଜି ହଜାର ହଜାର ସଂଖ୍ୟାରେ ସମସ୍ତ ନେତୃମଣ୍ଡଳୀ ଏବଂ ଜନସାଧାରଣ ଦେଖୁଛନ୍ତି, ଦଳରେ ମିଶିଛନ୍ତି। ଏ ମହାମିଶ୍ରଣରେ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ସମସ୍ତେ ଏକତ୍ରିତ ହୋଇଛନ୍ତି ସେଇ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେବା ପାଇଁ। ଧନ୍ୟବାଦ।
ବିଶେଷ କରି କପ୍ତିପଦା ବ୍ଲକର ଉପାଧ୍ୟକ୍ଷ ନୀଳମାଧବ ପାତ୍ରଙ୍କ ସମେତ କପ୍ତିପଦା, ପେଡ଼ାଗଡ଼ି, ଜଡ଼ିଦା, ଜେସ୍, ଜାମୁଡିଆ, ନୁଦଡ଼ିଆ ସମେତ 17 ଗୋଟି ପଞ୍ଚାୟତର ବିଭିନ୍ନ ଦଳର କର୍ମୀମାନେ ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଇଥିଲେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।